ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ପଲ୍ଲୀପତନ। ସଂସ୍କୃତରେ ତାକୁ ପଲ୍ଲୀପତନ କୁହାଯାଏ, ଅର୍ଥାତ୍ ଝିଟିପିଟି। ଆପଣ ନିଶ୍ଚିତ ଦେଖିଥିବେ ଆପଣଙ୍କ ଗୃହରେ ବା ଘରେ ଝିଟିପିଟି ନିଶ୍ଚିତ କେଉଁ କୋଣ ଅନୁକୋଣରେ ନିଶ୍ଚିତ ସେମାନେ ବାସ କରୁଥିବେ ଏବଂ ତାଙ୍କର ସ୍ୱଭାବ ହେଉଛି ସେ ମଣିଷ ଉପରେ ହିଁ ଆସିକରି ଦେଖିବେ। ଆପଣ କେବେ ଯଦି ଧ୍ୟାନ ଦେବେ ଆପଣ ଦେଖିପାରିବେ, ଯେଉଁଠି ମଣିଷଟେ ଛିଡ଼ା ହେଇଥିବ ତା ଉପରେ ଆସିକି ସେମାନେ ଝାଡ଼ା ଫେରନ୍ତି, ହଗିଦେବେ, ତାଙ୍କ ଉପରେ ମୂତି ଦେବା ତାଙ୍କର ଗୋଟେ ସ୍ୱଭାବ। ଏଇଟା ଆପଣ ଦେଖିନଥିବେ, ଆପଣ ତାଙ୍କୁ ଅନୁଧ୍ୟାନ କରନ୍ତୁ, ଆପଣ ଜାଣିପାରିବେ। ସେ ଦେଖିବେ ଅଲଗା ଜାଗାରେ ଥିବ ମଣିଷଟେ, ଲୋକଟେ ଛିଡ଼ା ହେଇଛି, ସେ ତା ଉପରେ ହିଁ ଆସିକରି ସେ ହଗିବ, ମାନେ ମୁତିବ। ଏହି ପ୍ରକାର ତାଙ୍କର ପ୍ରକୃତି ଥାଏ। ସେ ଗୋଟେ ବିଷାକ୍ତ ଜୀବ ମଧ୍ୟ। ତାଙ୍କର ମୁତିବା ଦ୍ୱାରା ଅନେକ ଘା ମଧ୍ୟ ଚମଡ଼ାରେ ସୃଷ୍ଟି ହୋଇଥାଏ ଏବଂ ତାଙ୍କର ଲାଙ୍ଗୁଡ଼ଟି ପୁରା ବିଷାକ୍ତ, ଯାହାକି ଯଦି ଖାଦ୍ୟରେ ବି ଗୋଟେ ମଣିଷ ତାକୁ ଗ୍ରହଣ ଖାଇଦେଉଛି ଭୁଲରେ, ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବା ମଧ୍ୟ ଅସମ୍ଭବ ନୁହେଁ। ତେବେ ଶାସ୍ତ୍ରରେ ସେହି ପଲ୍ଲୀପତନକୁ ତାର ବିଚାର କରାଯାଇଛି, ସିଏ କେଉଁ ପରିସ୍ଥିତିରେ ଯଦି କେମିତି ଅବସ୍ଥାରେ ରହୁଛି ବା ଆପଣଙ୍କ ଉପରେ ଯଦି ପଡ଼ୁଛି କ'ଣ ଫଳପ୍ରାପ୍ତି ହେଇଥାଏ। ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା, ଜାଣିବା। ଯଦି ଝିଟିପିଟି ଆପଣଙ୍କର, ଆପଣ ସର୍ବପ୍ରଥମେ ଆଜି ଆଲୋଚନା କରିବା ପୁରୁଷଙ୍କ ବିଷୟରେ। ଆପଣ ମନେ ରଖନ୍ତୁ, ପୁରୁଷର ଦକ୍ଷିଣ ଅଙ୍ଗ ସଦାସର୍ବଦା ଶୁଭ ହେଇଥାଏ, ବାମ ଅଙ୍ଗ ଅଶୁଭ। ଯଦି ଦକ୍ଷିଣ ଅଙ୍ଗରେ ପଡ଼ିଲେ ଝିଟିପିଟି ଶୁଭ, ବାମ ଅଙ୍ଗରେ ଅଶୁଭ। ଏଇଟା ହେଉଛି ସାଧାରଣ କଥା, ଆପଣ ଜାଣିଥାନ୍ତୁ। ବାମରେ ଯେ କଣ ପଟରେ ପଡ଼ୁ ମଧ୍ୟ ସେ ଅଶୁଭ ପୁରୁଷମାନଙ୍କ ପାଇଁ। ଦକ୍ଷିଣରେ ଯେଉଁ ପଟରେ ପଡ଼ିଲେ ଶୁଭ, କିଛି ନା କିଛି ଅଲଗା ଅଲଗା ଶୁଭ ପ୍ରାପ୍ତ ହେଇଥାଏ। ଯଦି ମସ୍ତକରେ ଦେଖିବା, ପୁରା ମସ୍ତକ ଉପରେ ଯଦି ମସ୍ତକରେ ପଡ଼ୁଛି ଝିଟିପିଟି, ତାହେଲେ ଆପଣ ଜାଣିବେ ଭୂମି ଲାଭ, ଆପଣଙ୍କର ଭୂମି ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେଉଛି, ଆପଣ ଜାଣିବେ। ଆଉ ଯଦି ହସ୍ତରେ ଐଶ୍ୱର୍ଯ୍ୟ ପ୍ରାପ୍ତି, ଯଦି ଆପଣଙ୍କର ହସ୍ତରେ ପଡ଼ୁଛି ଝିଟିପିଟି, ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଥାଏ। କର୍ଣ୍ଣରେ ଭୂଷଣ ଲାଭ, ପୁରୁଷର ଦକ୍ଷିଣ କର୍ଣ୍ଣରେ ପଡ଼ିଛି ଭୂଷଣ ଲାଭ, କୁଣ୍ଡଳ ଆଗରୁ ପୁରୁଷମାନ ବି ଲଗାଉଥିଲେ। ଯଦି ବାମରେ ପଡ଼ିଛି ତାହେଲେ କୁଣ୍ଡଳ ତାଙ୍କର ଭୂଷଣ ହାନି ଯୋଗ ସୃଷ୍ଟି ହେଇଥାଏ। ଆଉ ସେଇଭଳିଆ ଦକ୍ଷିଣ ହସ୍ତରେ ଐଶ୍ୱର୍ଯ୍ୟ ପ୍ରାପ୍ତି, ବାମ ହସ୍ତରେ ଅଶୁଭ ପ୍ରାପ୍ତି। ଚକ୍ଷୁରେ ଯଦି ଦକ୍ଷିଣ ଚକ୍ଷୁରେ ପଡ଼ୁଛି ତାହେଲେ ବନ୍ଧୁ ଦର୍ଶନ ବା ଶୁଭ ଦର୍ଶନ ବା କିଛି ଶୁଭ ଜିନିଷ ଦେଖିବେ ଆପଣ। ଯଦି ବାମରେ ପଡ଼ୁଛି ପୁରୁଷଙ୍କର, ତାହେଲେ ଅଶୁଭ ଦର୍ଶନ, କିଛି ଅଶୁଭତ୍ୱ ଦେଖିବାର ଆପଣଙ୍କୁ ସୂଚନା ବା ସଂକେତ ମିଳୁଛି। ଯଦି ଆପଣଙ୍କର ପୁରୁଷଙ୍କର ଦକ୍ଷିଣ ନାସାରେ ପଡ଼ୁଛି, ତାହେଲେ ଆପଣ ସୁଗନ୍ଧ ପ୍ରାପ୍ତି, ଅର୍ଥାତ୍ ସୁଗନ୍ଧ ଖାଦ୍ୟ ବା ସୁଗନ୍ଧଯୁକ୍ତ ବାସ୍ନା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବାମରେ ପଡ଼ୁଛି ଆପଣ ଅଖାଦ୍ୟ ଖାଦ୍ୟ, ଭଲ ଖାଦ୍ୟରେ ଥିଲେ ବି ଅଖାଦ୍ୟ ହେଇକି ଯାଇପାରେ, କେଉଁଠି କ'ଣ ପଡ଼ିଗଲା, ଅଖାଦ୍ୟ ଜିନିଷଟେ ପଡ଼ିଗଲା, ଆପଣ ଖାଦ୍ୟରୁ ବଞ୍ଚିତ ହେବେ ଏବଂ ଅଶୁଦ୍ଧ ବାସ୍ନା ଆପଣ ଭୋଗ କରିବେ ସେଦିନ। এই ପ୍ରକାର ସମସ୍ୟା। ମୁଖରେ ଯଦି ପଡ଼ୁଛି ଝିଟିପିଟି, ତାହେଲେ ଆପଣଙ୍କୁ ମିଷ୍ଟାନ୍ନ ପ୍ରାପ୍ତି ହେଇଥାଏ। ଏବଂ ଯଦି ଗଣ୍ଡ ଦେଶରେ ଅର୍ଥାତ୍ ଗାଲରେ ଯଦି ପଡ଼ୁଛି, ତାହେଲେ ବସ୍ତ୍ର ସୁପାତି ଆପଣଙ୍କୁ ପ୍ରାପ୍ତ ହେଇଥାଏ। ଯଦି ଆପଣଙ୍କର ଦକ୍ଷିଣ ସ୍ତନରେ ପଡ଼ୁଛି ପୁରୁଷମାନଙ୍କର, ତାହେଲେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେଇଥାଏ। ଯଦି ବାମ ସ୍ତନରେ ପୁରୁଷମାନଙ୍କର ପଡ଼ୁଛି, ତାହେଲେ ଆପଣଙ୍କର ସୌଭାଗ୍ୟର ହାନି ହେଇଥାଏ। ବକ୍ଷସ୍ଥଳରେ ଆପଣଙ୍କର ସୁଖ ବୃଦ୍ଧି ହେଇଥାଏ। ଯଦି ଆପଣଙ୍କର ଚିତେଇକି ଶୋଇଛନ୍ତି, ଶୋଇବା ସମୟରେ ଯଦି ପିଠିରେ ପଡ଼ୁଛି, ତାହେଲେ ଆପଣଙ୍କୁ ପୃଷ୍ଠେ ଭୂମି କ୍ରୟ କରିବାର ଯୋଗ, ଭୂମି ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେଇଥାଏ। ମସ୍ତକରେ ରାଜ୍ୟ ଲାଭ ଭଳିଆ ସୁଖ ପ୍ରାପ୍ତ ହେଇଥାଏ।
ଆପଣଙ୍କର ଯଦି ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ପଡ଼ୁଛି, ତାହେଲେ ଆପଣ ବନ୍ଧୁ ଦର୍ଶନ କରିବେ। ଯଦି ଆପଣଙ୍କର ପୁରୁଷର ବାମ ପାର୍ଶ୍ୱରେ ପଡ଼ୁଛି, ଆପଣଙ୍କର ଶତ୍ରୁ ଦର୍ଶନ କରିବାର ଯୋଗ ଆପଣଙ୍କୁ ସୃଷ୍ଟି ହେଉଛି। ଆପଣ ଏଇ ସଂକେତରୁ ଜାଣିବେ। ଯଦି ଆପଣଙ୍କର କଟି ବା ଅଣ୍ଟା ଦେଶରେ ପଡ଼ୁଛି, ଆପଣଙ୍କର ସୁବସ୍ତ୍ର ପ୍ରାପ୍ତି, ଭଲ ବସ୍ତ୍ର, ଆପଣଙ୍କ ଇଚ୍ଛା ମୁତାବକ ବସ୍ତ୍ର ଆପଣ ପ୍ରାପ୍ତ କରିବାର ଯୋଗ, ନବବସ୍ତ୍ର ପରିଧାନ କରିବାର ଯୋଗ ଆପଣଙ୍କର ସୃଷ୍ଟି ହେଉଛି। ଯଦି ଆପଣ ଶୋଇଛନ୍ତି ଏବଂ ଝିଟିପିଟି ଆପେ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କର ଛାତିରେ ପଡ଼ୁଛି, ତାହେଲେ ଆପଣଙ୍କୁ ମୃତ୍ୟୁ ଯୋଗ ସୃଷ୍ଟି ହେଇଥାଏ। ମୃତ୍ୟୁତୁଲ୍ୟ ପୀଡ଼ା, ଦୁର୍ଘଟଣା ବା କୌଣସି ଏକ ମାରାତ୍ମକ ରୋଗର ପୀଡ଼ିତ ହେବାରେ କଷ୍ଟ ଭୋଗ କରିବାର, ମୃତ୍ୟୁତୁଲ୍ୟ ପୀଡ଼ା ଭୋଗ କରିବାର ଯୋଗ ସୃଷ୍ଟି ହେଉଛି, ସଂକେତ ଆପଣ ବୁଝିବେ ଯଦି ଛାତିରେ ପଡ଼ୁଛି। ଯଦି ଶୋଇଥିବା ଅବସ୍ଥାରେ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଝିଟିପିଟି ଆସିକିରି ପଡ଼ୁଛି, ତାହେଲେ ଅତ୍ୟଧିକ କ୍ଷତିକାରକ। ଯଦି ଆପଣ ଚାଲୁଛନ୍ତି, କବାଟଟା ଖୋଲିଦେଲେ ଆପଣଙ୍କ ଉପରୁ ଡେଇଁ ପଡ଼ିଲା, ସେଗୁଡ଼ା ଏତେ ଦୋଷଯୁକ୍ତ ନୁହେଁ। କିନ୍ତୁ ଶୋଇଥିବା ଅବସ୍ଥାରେ ଯଦି ଆପଣଙ୍କ ଉପରେ ପଡ଼ୁଛି, ତାହେଲେ ଆପଣଙ୍କୁ ଏହି ପ୍ରକାର ମୃତ୍ୟୁତୁଲ୍ୟ ପୀଡ଼ା ଭୋଗ ହେଇଥାଏ। ଉରୁରେ ଯଦି ଆପଣଙ୍କର ଜଙ୍ଘରେ, ଦକ୍ଷିଣ ଜଙ୍ଘରେ ପୁରୁଷମାନଙ୍କର ପଡ଼ୁଛି, ଆପଣ ବାହନ ଲାଭ କରିଥାନ୍ତି, ଅର୍ଥାତ୍ ଯାନବାହନ ନୂତନ ଭୋଗ କରିବାର, ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଇଥାଏ। ଆପଣଙ୍କର ଜାନୁ ଜଙ୍ଘେ ଆପଣଙ୍କର ଅର୍ଥ ହାନି, ଆପଣଙ୍କର ଅର୍ଥ ହାନିର ସୂଚନା ଆପଣ ଜାଣିବେ, ସାବଧାନ ରହିବେ। ଯଦି ଦକ୍ଷିଣ ପାଦରେ ପୁରୁଷର ପଡ଼ୁଛି, ତାହେଲେ ଆପଣ ଜାଣିବେ ଭଲ ଭ୍ରମଣ ବା ଭଲ ଜାଗାକୁ ଯିବେ, ତୀର୍ଥ ଦର୍ଶନ, ଏଇସବୁ ଭ୍ରମଣ ଦ୍ୱାରା ଆପଣ ଉପକୃତ ହେବେ। ଯଦି ବାମ ପାଦରେ ପଡ଼ୁଛି, ବୃଥା ଭ୍ରମଣ, ଅର୍ଥାତ୍ ଆପଣ କାମ ଯିବେ ବୁଲିବା ପାଇଁ, ଯେଉଁ ଜାଗାକୁ ଯାଉଛନ୍ତି ସେଠି ଆପଣ କାମ ହେବ ନାହିଁ, ବୃଥାରେ ଫେରିକି ଆସିବେ, ବୃଥା ଭ୍ରମଣ କରିବେ, ଆପଣଙ୍କର ଫାଇଦା କିଛି ହେବ ନାହିଁ। ଆପଣଙ୍କର ଏହି ପ୍ରକାର ଶୁଭ ପ୍ରାପ୍ତ ହେଇଥାଏ ଝିଟିପିଟି ଯଦି ପୁରୁଷମାନଙ୍କର ଉପରେ ପଡ଼ୁଛି। ଆମେ ନେକ୍ସଟ ଅଧ୍ୟାୟରେ ସ୍ତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା। ମୋର ଆଶା ଏ ଭିଡ଼ିଓଟି ଆପଣମାନେ ନିଶ୍ଚିତ କିଛି ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ନୂତନ ଭିଡ଼ିଓରେ ଦେଖାହେବ। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।